ପ୍ରିୟର ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଏ। ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଉପସ୍ଥାପିକା ଅଳକାନନ୍ଦା ନାୟକ ଆପଣମାନଙ୍କୁ ଆଜି ଶୁଣାଇବାକୁ ଯାଉଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ଯଶୋଦା ବେନ୍ ଏବଂ ଏହାକୁ ରଚନା କରିଛନ୍ତି ଆମ ଅତି ପ୍ରିୟର ସୁଧିରାଜ ରାଉତ ସାର୍ ନବରଙ୍ଗପୁରରୁ। ତେବେ ଆପଣ ସମସ୍ତଙ୍କୁ ମୋର ବିଶେଷ ଭାବେ ଅନୁରୋଧ, ଆପଣ ଏହି କବିତାଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ନିଜର ବହୁମୂଲ୍ୟ ମତାମତକୁ ଆମର ଏହି କମେଣ୍ଟ ବକ୍ସରେ ଜଣାଇବେ। ତେବେ ଆସନ୍ତୁ ଶୁଣିନେବା ଆଜିର ଏହି କବିତାଟି, ଶୀର୍ଷକ ଯଶୋଦା ବେନ୍। ପ୍ରେମ କଣ ଜାଣିବା ପୂର୍ବରୁ ବାହା ହୋଇସାରିଥିଲି। ପ୍ରେମ କାନରେ କହିଲା, ମୋତେ ମୋ ଦେଶ ଡାକୁଛି। ପ୍ରେମ କାନରେ କହିଲା, ପ୍ରେମ ବାନ୍ଧେ ନା ମୁକ୍ତ କରେ? ଉତ୍ତର ଖୋଜି ଖୋଜି ବୁଝିଛି, ଜୀବନ ଜ୍ୟାମିତିର ଉପପାଦ୍ୟ ନୁହେଁ, ବାକ ବା କୋବାକର ପ୍ରମାଣ ପତ୍ରରେ ଦୁଇ ସତ୍ତାକୁ ବାନ୍ଧିହେବ ସମଗ୍ର ସମୟ। ସହାନୁଭୂତିର ଆଖିସବୁ ମୋ ଆଖିରେ ସଦା ଅଭିଯୋଗ ଖୋଜନ୍ତି। କାହିଁ ଖୋଜି ଦେଖ କେଉଁଠି ପ୍ରେମ ପୃଷ୍ଠାରେ ଲେଖାଅଛି ଅଭିଯୋଗ? କବିର କଲମ ଦୁଇ କେହି କଣ ଅଭିଯୋଗ କରେ? କାହିଁକି ଏଥିରେ କବିତା ଲେଖୁଛ ଆଉ ମୋତେ ନେଇ ରାସନ୍ ହିସାବ କରୁଛ? କବିର ହାତରେ ଅଭିଯୋଗ ବିହୀନ କଲମଟିଏ ହେବା କଣ ପ୍ରେମ ନୁହେଁ? କଣ ଅସୀମ ଆନନ୍ଦ ନୁହେଁ? ଦିନେ ପ୍ରେମ ଖାତାଟିଏ ଆଣି କହିଲା, ପ୍ରତି ପୃଷ୍ଠାରେ ଦୁହିଁଙ୍କ ଚିତ୍ର ଆଙ୍କିବି। ଅଥଚ ପ୍ରେମ କାହିଁକି ଗୋଟିଏ ପୃଷ୍ଠାରେ ମୋତେ ବରଗଛ ଆଙ୍କି ତା ଓହଳରେ ଗାଁ ପିଲାଙ୍କୁ ଖେଳିବାକୁ କହିଲା, ଆଉ ତାଙ୍କୁ ଅନ୍ୟ ପୃଷ୍ଠାରେ ଉଡ଼ୁଥିବା ଛଞ୍ଚାଣ କରିଦେଲା। ତା ପଞ୍ଝାରେ ଦେଶ କ୍ଷେତରେ ଗାତ କରିଥିବା ମୂଷାଙ୍କୁ ଝାମ୍ପିବାକୁ କହିଲା। ଏହାର ଅର୍ଥ ନୁହେଁ ଯେ ଛଞ୍ଚାଣ ଆଉ ଗଛ ମଧ୍ୟରେ ପ୍ରେମ ନାହିଁ। ବିନା ସର୍ତ୍ତରେ ଗଛ ଛଞ୍ଚାଣ ପାଇଁ ସଦା ଜାଗାଟିଏ ରଖିଥାଏ, ଆଉ ଛଞ୍ଚାଣ ତା ପ୍ରତିଟି ଯୁଦ୍ଧ ଭିତରେ ଗଛକୁ ଭୁଲି ନଥାଏ। ଏଭଳି ବୁଝ ନାହିଁ, ତୁମ ସଭିଙ୍କୁ ବରଗଛ ଆଉ ଛଞ୍ଚାଣ ହେବାକୁ କହୁଛି। ପ୍ରେମ ଯଦି ତୁମକୁ କହୁଛି ଦୁଇଟି ସରଳ ରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ହିଁ ଛେଦ କରନ୍ତି, ଆଉ ସେ ବିନ୍ଦୁ ତୁମେ ଦୁହେଁ, ତୁମେ ଏହା ବିଶ୍ୱାସ କର। କିନ୍ତୁ ପ୍ରେମ ଦୁଇ ସମାନ୍ତରାଳ ସରଳ ରେଖା ଆଙ୍କିପାରେ, ଏହାକୁ ଅବିଶ୍ୱାସ କର ନାହିଁ। କିନ୍ତୁ ପ୍ରେମ ଦୁଇଟି ସମାନ୍ତରାଳ ସରଳ ରେଖା ଆଙ୍କିପାରେ, ଏହାକୁ ଅବିଶ୍ୱାସ କର ନାହିଁ।